ପରୀକ୍ଷା ନେଉଥିବ। ଆଉ କେତେ ଦିନ, କେତେ ଦିନ ମୋ ପିତାମାତାକୁ ସ୍କନ୍ଧରେ ବସାଇ ଭ୍ରମଣ କରିବି ଏ ଘନ ଅରଣ୍ୟ ମଧ୍ୟରେ? ସହିପାରୁନି ପ୍ରଭୁ, ସହିପାରୁନି ଦେଖି ମୋ ପିତାମାତାଙ୍କ ଆଖିର ରକ୍ତକର ଧାର। କେବେ ବି ସହ୍ୟ କରିପାରୁନି ଏଇ ଶ୍ରବଣ କୁମାର। ନା, ମତେ ଯେପରି ହେଉନା କାହିଁକି, କରିଥିବା ସଂକଳ୍ପ ମୁଁ ନିଶ୍ଚୟ କରିବି ପୂରଣ। ହଁ, କରିଥିବା ସଂକଳ୍ପ ମୁଁ ନିଶ୍ଚୟ କରିବି ପୂରଣ। ଯେତେ କଷ୍ଟ ଆସୁ ମଧ୍ୟ, ଯେତେ କଷ୍ଟ ଆସିଲେ ମଧ୍ୟ କେବେ ହେଲେ ପଛ ଘୁଞ୍ଚା ଦେବ ନାହିଁ ଏଇ ଶ୍ରବଣ କୁମାର। ହଁ, ଏଇ ଶ୍ରବଣ କୁମାର। କି ପ୍ରଚଣ୍ଡ ଖରା! ସତେ ଯେମିତି ଅଗ୍ନିକୁଣ୍ଡ ଗୁଡାକ ତଳକୁ ଖସି ପଡୁଛି। କେତେ ଯେ ପଥ ଅତିକ୍ରମ କରି ଆସି ପହଞ୍ଚିଛି ମୁଁ ଏହି ସ୍ଥାନରେ। ହଁ, ଆସି ପହଞ୍ଚିଛି ମୁଁ ଏହି ସ୍ଥାନରେ। ଏବେ ଶୀଘ୍ର ଯାଏ, ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିବି। ହଁ, ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିବି। ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ।
ଶ୍ରବଣ ବାବୁ ଶ୍ରବଣରେ।
ମାତା, କିଛି ବ୍ୟସ୍ତ ହୁଅ ନାହିଁ ପିତା, ମୁଁ ଯାଉଛି ପିତା, ମୁଁ ତୁମ ପାଖକୁ ଶୀଘ୍ର ଯାଉଛି। ସୂର୍ଯ୍ୟଦେବ ପୂଜାର୍ଚ୍ଚନା କରି ମୁଁ ତୁମ ପାଖକୁ ଯାଉଛି ପିତା, ମୁଁ ଯାଉଛି ପିତା, ମାତା।
ମନ ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ। ପିତା।
ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ପିତା ମାତାକୁ ପୂଜିଲେ, ପିତା ମାତାକୁ ପୂଜିଲେ, ପିତା ମାତାକୁ ପୂଜିଲେ, ପିତା ମାତାକୁ ପୂଜିଲେ, ତାଙ୍କ ବିନୁ ଅନ୍ୟ ଗତି ନାହିଁ। ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ।
ପିତା ମାତା, ପିତା ମା ତାଙ୍କୁ ସଙ୍ଗେ ଧରି ଶ୍ରବଣ ତୀର୍ଥ ଭ୍ରମଣ ପାଇଁ କରେ ଗମନ ହେ ଶୁଭ୍ୟଜନ। ସନ୍ତାନ ପାଇଁ ପିତା ମାତା ଠାକୁରା। ପୂଜା କରିବି ନୀତି ତାଙ୍କ ପୟର ହେ, ତାଙ୍କ ପୟର। ଗ୍ରାମେ ଗ୍ରାମେ ବୁଲିଣ କରେ କ୍ରନ୍ଦନ। ଭିକ୍ଷା ମାଗିବା ଯାଏ ତାହାଙ୍କ ପ୍ରାଣ ହେ, ତାହାଙ୍କ ପ୍ରାଣ।
ଶ୍ରବଣ, ଆରେ ବାବା ଶ୍ରବଣ, ଜନବସତି ଆଉ କେତେ ଦୂର ବାବା? ପ୍ରଚଣ୍ଡ ହେଉଛି ଏଇ ସୂର୍ଯ୍ୟଙ୍କ କିରଣ। କିଛି କ୍ଷଣ ଏଇ ବୃକ୍ଷ ମୂଳେ ଆମେ କରିବା ବିଶ୍ରାମ। ହରେ ବାବା, ଏଇ ବୃକ୍ଷ ମୂଳେ ଆମେ କରିବା ବିଶ୍ରାମ।
ହଁ ପିତାଶ୍ରୀ, ଜନବସତିର ବହୁତ ନିକଟରେ ପହଞ୍ଚିଛେ ଆମେ।
ଶ୍ରବଣ,
କିଛି ସମୟ
ଶ୍ରବଣ, ତୁ ଠିକ କଥା କହିଛୁ।
ପିତା।
ଚାଲ ରେ ବାବା, ଏ ବୃକ୍ଷ ମୂଳେ କରିବା ବିଶ୍ରାମ।
ଆସନ୍ତୁ ମାତା, ଆସ ପିତା।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦେଇ ଭକତି କୁସୁମ ପୂଜରେ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ, ଅବିରତେ କର ଧ୍ୟାନ। ସେବା ବ୍ରତେ ଦିଅ ମନ, ଅବିରତେ କର ଧ୍ୟାନ। ତାଙ୍କ ବିନୁ ଗତି ନାହିଁ। ପିତା ମାତା ସମ କେହି ନାହିଁ ରେ ମନ କହି, ପିତା ମାତା ସମ କେହି ନାହିଁ। ଶ୍ରବଣ, ଆରେ ବାବା ଶ୍ରବଣ, କ୍ଷୁଧା ଲାଗଇ ମତେ ପ୍ରବଳ ଧନ, ଖାଦ୍ୟ କିଛି ପାରିବୁ କି ଦେଇ?
ଆରେ ସବଳ, ମତେ ମଧ୍ୟ କ୍ଷୁଧା ଲାଗି ପ୍ରବଳ। ଖାଦ୍ୟ କିଛି ପାରିବୁ କି ଦେଇ? କହରେ ଧନ, ଖାଦ୍ୟ କିଛି ପାରିବୁ କି ଦେଇ?
ଦେ ବାବା।
ଆମକୁ କ୍ଷୁଧା ପ୍ରବଳ ଲାଗଇ ରେ ଧନ।
ଆମକୁ କିଛି ଖାଇବାକୁ ଦେ, ଆମକୁ କିଛି ଖାଇବାକୁ ଦେ ଧନ, ଆମକୁ କିଛି ଖାଇବାକୁ ଦିଏ। କ୍ଷୁଧାରେ କ୍ଷୁଧା ହେଉଛି ପ୍ରବଳ।
ପିତା।
ଶ୍ରବଣ।
ଖାଦ୍ୟ କିଛି ନାହିଁ ନିକଟରେ।
ଶ୍ରବଣ।
ତୁମେ ଅପେକ୍ଷା କର ପିତା, ଏଇ ଜନବସତିକୁ ଯାଇ ମୁଁ କିଛି ଭିକ୍ଷା ମାଗି ଆଣିଲେ ତୁମକୁ ଖାଇବାକୁ ଦେବି।
ଶ୍ରବଣ।
ମାତା, ତୁମକୁ ବି ଖାଇବାକୁ ଦେବି।
ଶ୍ରବଣ।
ଆସ ପିତା, ତୁମକୁ ଏଠି ବସାଇ ଦେଇ ମୁଁ ଜନବସତିକୁ ଭିକ୍ଷା ମାଗିବାକୁ ଯିବି।
ଶ୍ରବଣ।
ହଁ ମାତା, ମୁଁ ଜନବସତିକୁ ଭିକ୍ଷା ମାଗି ଆଣିବି।
ହେ ଶ୍ରବଣ, ଆରେ ତୁ କଣ କହିଲୁ ରେ ଧନ? ତୁ ଭିକ୍ଷା ମାଗିବୁ? ନାଇଁ ରେ ଧନ, ଆମେ ପଛେ ବୃଦ୍ଧ ବୃଦ୍ଧା ଭୋକରେ ମରିଯିବୁ, କିନ୍ତୁ ତୁ ଭିକ୍ଷା ମାଗି ଯାଆନା ରେ ଧନ, ତୁ ଭିକ୍ଷା ମାଗି ଯାଆନା।
ନାଇଁ ରେ ବାବା, ନାଇଁ।
ତୁମେ ସେମିତି କୁହ ନାହିଁ ମାତା, ତୁମେ ସେମିତି କୁହ ନାହିଁ ପିତା।
ଶ୍ରବଣ।
ମତେ ଯେତେ କଷ୍ଟ ଆସିଲେ ମଧ୍ୟ ମୁଁ ଜନବସତିକୁ ଯାଇକି ଭିକ୍ଷା ମାଗିବି।
ଶ୍ରବଣ।
ଆସ ପିତା, ତୁମକୁ ଏଠି ବସାଇ ଦେଇ ମୁଁ ଭିକ୍ଷା ମାଗିବାକୁ ଯିବି। ହଁ ପିତା, ମୁଁ ଭିକ୍ଷା ମାଗିବାକୁ ଯିବି। ଆସ ପିତା।
ଶ୍ରବଣ।
ଏଇ ଲୋକ ଜନବସତିରେ ପହଞ୍ଚିଲେ ଆସି।
ଭିକ୍ଷା ଦିଅ ବାବୁ ମାନେ, ଋଷି ମୁନିଙ୍କୁ କିଛି ଭିକ୍ଷା ଦିଅ। ବାବୁ ମାନେ, ଋଷି ମୁନିଙ୍କୁ କିଛି ଭିକ୍ଷା ଦିଅ। ଧରମ କାରିଣୀ ମାଲା ମତେ ସୁଦୟା ହୁଆ, ଧରମ ଦାଣ୍ଡରେ ଡାକୁଛି ଆଜି ତୁମର ପୁଅ। ଧରମ ବାବୁ ମାନେ, ମତେ ସୁଦୟା କର, ଭିକ୍ଷା ଦେଇ ମୋର ଚୁଲିରେ ଧର୍ମ ଅର୍ଜନ କର। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲହୁଣୀ, କ୍ଷୁଧାରେ ଆତୁର ଜନକ ଆସିଅଛି ଦଉଡ଼ି।
ପିତାମାତାଙ୍କୁ ଖାଦ୍ୟ ଦେଇ ତାଙ୍କ କ୍ଷୁଧାକୁ ମୁଁ କରିବି ନିବାରଣ। ହଁ, ତାଙ୍କ କ୍ଷୁଧାକୁ ମୁଁ କରିବି ନିବାରଣ। ପିତା, ମାତା, ଆସ ପିତା, ଆସ ମାତା, ତୁମକୁ ଖାଦ୍ୟ ଦେଇ ତୁମ କ୍ଷୁଧାକୁ ମୁଁ କରିବି ନିବାରଣ। ହଁ, ତୁମ କ୍ଷୁଧାକୁ ମୁଁ କରିବି ନିବାରଣ।
ଶ୍ରବଣ,
ମାତା, କିଛି ବ୍ୟସ୍ତ ହୁଅ ନାହିଁ ମାତା।
ଶ୍ରବଣ,
ଭିକ୍ଷାରେ ପୂର୍ଣ୍ଣ ମୋର ଥାଳି।
ବାବା।
ତୁମକୁ ଆଜି ମୁଁ ନିଜ ହାତରେ ମୁଁ ଖୁଆଇଦେବି। ମାତା, ତୁମକୁ ମୁଁ ନିଜ ହାତରେ ଆଜି ଖୁଆଇଦେବି। ବସ ପିତା, ବସ ପିତା।
ଦୂରରେ ପ୍ରଳୟ ଯିବ ନାହିଁ କିଛି ଦରକାର, କହିକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂରରେ ପ୍ରଳୟ ଯିବ ନାହିଁ କିଛି ଦରକାର, କହିକି ପୂଜିବି ଯାଇ ମନ୍ଦିରେ କାଠ ପଥର। ପିତା ମାତାଙ୍କ ଚରଣ ସେବିଏ ଭାଗ୍ୟବାନ, ପିତା ମାତାଙ୍କ ଚରଣ ସେବିଏ ଭାଗ୍ୟବାନ। ଇଷ୍ଟ ଗୁରୁ ଦେବା ଦେବୀ ସେହି ପିତା ମାତା ସମ କେହି ନାହିଁ ଏ ମନ ପାଇଁ, ପିତା ମାତା ସମ କେହି ନାହିଁ।
ମାତା, କିଛି ବ୍ୟସ୍ତ ହୁଅ ନାହିଁ ପିତା। ନିକଟରେ ଦେଖାଯାଉଥିବା ଝରଣାକୁ ଯାଇ ମୁଁ ଜଳ ଆଣିଦେବି। ମୋ ପାଖରେ କିଛି ବି ଜଳ ନାହିଁ ପିତା। ମାତା, ତୁମେ ବି ବ୍ୟସ୍ତ ହୁଅ ନାହିଁ ମାତା, ମୁଁ ତୁମକୁ ନିଶ୍ଚୟ ଜଳ ଆଣିଦେବି। ଆସ ପିତା, ଆସ। ତୁମକୁ ଏ ବଟ ବୃକ୍ଷ ମୂଳେ ବସାଇ ଦେଇ ମୁଁ ଝରଣାକୁ ଜଳ ଆଣିବାକୁ ଯିବି। ପିତା, ମୁଁ ଝରଣାକୁ ଜଳ ଆଣିବାକୁ ଯିବି।
ଓହ, କି ଅଶୁଭ ବେଳ ଲଗ୍ନ ଦେଖି ବାହାରିଲି ମୃଗୟା ବିନନ୍ଦେ। ରଥ ମୋର ରହିଲାଣି କେଉଁଠାରେ ଜାଣିନାହିଁ ମୁଁ। ଏ ଘଞ୍ଚ ଅଗମ୍ୟ ପଥେ ଲଗାଉଛି ବନଜନ୍ତୁର ସନ୍ଧାନ। ମୃଗୟା ଆଶାରେ ମୁଁ ଏପରି ସ୍ଥାନରେ ପହଞ୍ଚିଛି ଯେ ରଥ ମୋର କେଉଁଠାରେ ରହିଅଛି ଜାଣିନାହିଁ ମୁଁ। ଓହ, କି ବିଡ଼ମ୍ବନା! ଜଳାଶ୍ରୟ କି ଝରଣାର ନ ପାଉଛି ସନ୍ଧାନ। ନା, ଯିବି ଏହି ଦିଗେ। ହଁ, ଯିବି ଏହି ଦିଗେ। ଅସ୍ତଗାମୀ ରବି ଅସ୍ତାଚଳକୁ ସ୍ପର୍ଶ କରିବା ପୂର୍ବରୁ ମୋତେ ନିଶ୍ଚୟ ଫେରିବାକୁ ପଡ଼ିବ ଅଯୋଧ୍ୟା। ହଁ, ମୋତେ ଫେରିବାକୁ ପଡ଼ିବ ଅଯୋଧ୍ୟା।
କି କରିବି ମୁଁ ଏଠି? ଝରଣାର ଜଳକୁ ପବିତ୍ର ଚିନ୍ତା କରି ଜନବସତିରୁ ମୁଁ ଆଣିଲି ଜଳ। ପିତାମାତା ମୋର ତୃଷାରେ ବ୍ୟାକୁଳ। କେତେ ଯେ ପଥ ଅତିକ୍ରମ କରି ଆସିଲିଣି ଜଳ ଅନ୍ୱେଷଣ ପାଇଁ। କେବଳ ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥରେ। କଣ କରିବି, କୋଉଠୁ ପାଇବି ଝରଣା? ଏଇ ତ ସେଇ କୁଳୁକୁଳୁ ଶବ୍ଦ, ବୋଧହୁଏ ମୋ ଝରଣା ନିକଟେ। ଏବେ ଯାଏ, ଝରଣା ନିକଟକୁ ଯାଇ ଜଳ ନେଇ ଫେରିଯିବି ମୋ ପିତାମାତାଙ୍କ ନିକଟେ।
ଝରଣାର ତଟେ ଏଇଠାରେ ନିଶ୍ଚୟ କରିବି ଶିକାର, ଆଉ ଶିକାର କରିବା ପାଇଁ କରିବି ଅପେକ୍ଷା। ଯାଏ, ଏ ସୁମଧୁର ପାଣି କିଛି ପାନ କରେ ମୁଁ। କି ଶାନ୍ତି, କି ସୁମଧୁର ଏଇ ଝରଣାର ଜଳ! ନା, ଏହିଠାରେ ଶିକାର କରିବା ପାଇଁ ମୁଁ କରିବି ଅପେକ୍ଷା। ମୃଗ, ଗଣ୍ଡା କିମ୍ବା ସମ୍ବର ନିଶ୍ଚୟ ଆସିବେ ଜଳପାନ କରିବା। ଏଇଠାରେ ଅନ୍ତରାଳେ ମୁଁ ଲୁଚି ରହିବି, ତାପରେ ନିଶ୍ଚୟ କରିବି ଶିକାର। ହଁ, ନିଶ୍ଚୟ କରିବି ଶିକାର।
ଏବେ ଚିନ୍ତା କଲା ମୋର, କି ସୁନ୍ଦର ଏ ଝରଣା! ଏବେ ଶୀଘ୍ର ଯାଇ ଜଳ ନେଇ କଳସୀ ଧୋଇ ଜଳ ନେଇ ଚାଲିଯିବି। ହଁ, କଳସୀ ଧୋଇ ଜଳ ନେଇ ଚାଲିଯିବି।
ଏ କି ଶବ୍ଦ ଶୁଭୁ? ବୋଧହୁଏ ଗଣ୍ଡା କିମ୍ବା ସମ୍ବର କରୁଅଛି ଜଳପାନ। ଏଇଠାରେ କରିବି ଶିକାର। ହଁ, ଏଇଠାରୁ ମୁଁ କରିବି ଶରାଘାତ। ହେ ଭଗବାନ, ମୁଁ ଏ କଣ କଲି? ଅଜ୍ଞାତରେ ଶିଶୁପୁତ୍ରକୁ କଲି ଶରାଘାତ। ନା, ତାକୁ ଯେମିତି ହେଲେ ମତେ ବଞ୍ଚାଇବାକୁ ପଡ଼ିବ। ହଁ, ମତେ ନିଶ୍ଚୟ ବଞ୍ଚାଇବାକୁ ପଡ଼ିବ।
ତୁମେ ବୀର, କାହିଁକି ଋଷି ପୁତ୍ରକୁ କଲ ଶରାଘାତ? କିବା ଅପରାଧ ମୁଁ କରିଛି ତୁମରି ଠାରେ? କୁହ ବୀର, କିଏ ତୁମେ ମତେ କୁହ।
ହେ ଋଷିପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁଁ ଅଜ୍ଞାତରେ ତୁମକୁ କରିଛି ଶରାଘାତ। ହେଲେ କିପରି ତୁମ ଜୀବନକୁ ବଞ୍ଚାଇବି କୁହ, କୁହ, କିପରି ବଞ୍ଚାଇବି ତୁମରି ପ୍ରାଣକୁ କୁହ।
ହେ ରାଜା, ହେ ରାଜା, ଶିଥିଳ ଶିଥିଳ ହୁଏ ମୋର ପ୍ରାଣ। କିଛି କ୍ଷଣ ପରେ ଅସ୍ତମିତ ଅସ୍ତମିତ ହେବ ମୋର ପ୍ରାଣ। ମୋର ଗୋଟିଏ ଅନୁରୋଧ ରଖିବେ ରାଜା।
କୁହ, କୁହ ଋଷିପୁତ୍ର।
ପିତା ମାତା ମୋର ଅନ୍ଧ ଯେ ଅର୍ଦ୍ଧୋଳି, କଳସୀରେ ଜଳ ଦେଇ ନେଇଯିବ ମୋ ପିତା ମାତାଙ୍କ ନିକଟେ। ଆଉ କହିବ ମୋହରି ଦୁର୍ଦ୍ଦଶା। ପିତା ମାତା ନ ପାଇଲା ଶ୍ରବଣ ତୁମର ଅନ୍ତିମ ଦର୍ଶନ। ପିତା।
ଆରେ ମନ୍ଦ ସଙ୍ଗଲି ଦଣ୍ଡ ଦେଲୁ କାହିଁ ପାଇରେ? ଆରେ ମନ୍ଦ ମୃଗୟା ଯାତ୍ରା ମୋହର ହୋଇଥାନ୍ତା ବ୍ୟର୍ଥ। ମୃଗୟା ଯାତ୍ରା ମୋହର ହୋଇଥାନ୍ତା ବ୍ୟର୍ଥ। ଋଷିପୁତ୍ରେ ମୋର ବାଣେ କରାଇଲୁ ହତରେ। ଆରେ ମନ୍ଦବୀ। ବୃଦ୍ଧ ବୃଦ୍ଧା ଅଟନ୍ତି ସେ ହିୟଖଣ୍ଡୁଳି। ବୃଦ୍ଧ ବୃଦ୍ଧା ଅଟନ୍ତି ସେ ହିୟଖଣ୍ଡୁଳି। କେଉଁ ଭାଷାରେ କହିବି ମତି ଦୂରେ ଭ୍ରମିରେ? ଆରେ ମନ୍ଦବୀ। କିପରି ତୃଷାର୍ତ୍ତ ପ୍ରାଣ ବଞ୍ଚାଇବି ମୁହିଁ? କିପରି ତୃଷାର୍ତ୍ତ ପ୍ରାଣ ବଞ୍ଚାଇବି ମୁହିଁ? ପାଶେ ନରସିଂହ ସର୍ବ ଅନ୍ଧାର ଦିଶଇରେ। ମନ୍ଦବୀ। ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋର ନିଶ୍ୱର ପ୍ରାଣ, ଧୂଳିସାତ ହେଉ ପଛେ ମୋର ପ୍ରିୟ ଅଯୋଧ୍ୟା, ତଥାପି ଜଳ ନେଇ ସେମାନଙ୍କର ପ୍ରାଣ ନିଶ୍ଚୟ ମୁଁ ବଞ୍ଚାଇବି। ନିଶ୍ଚୟ ଜଳ ନେଇ ସେମାନଙ୍କ ପ୍ରାଣ ବଞ୍ଚାଇବି।
ଦଇବ ତୋଡ଼େ ମଣିଷ।
ସ୍ୱାମୀ, କିଏ ଗଲା ଶ୍ରବଣ କୁମାର? ଝରଣା କିଏ ତ ବହୁତ ଦୂର, ସେ ଯାଇଅଛି ଜଳ ଅନ୍ୱେଷଣେ।
ପ୍ରିୟ,
କିନ୍ତୁ ସ୍ୱାମୀ, ତୃଷାରେ ମୋ କଣ୍ଠ ଶୁଷ୍କ ହେଇଯାଉଛି ସ୍ୱାମୀ।
ପ୍ରିୟ,
ତୃଷାରେ ମୋ କଣ୍ଠ ଶୁଷ୍କ ହେଇଯାଉଛି। ଶ୍ରବଣ!
ତୁମେ ଧୈର୍ଯ୍ୟ ଧର ପ୍ରିୟ। ଜଣାଯାଏ ଏ ଘୋର ଜଙ୍ଗଲ ମଧ୍ୟରେ ନାହିଁ କିଛି ଜଳାଶୟ, ଯାଇଅଛି ସେ ବହୁତ ଦୂରକୁ। ତୁମର ଏପରି, ତୁମେ ଏପରି ବିକଳ ଡାକିଲେ ତା ମନରେ ଜାଗିବ ବିଭ୍ରାଟ।
କେମିତି ବିବ୍ରତ ହେବିନି ସ୍ୱାମୀ?
ପ୍ରିୟ,
ମୁଁ ପରା ତା ମା। ଏ ପିଲାଟା ଯାଇଛି ଯେ ସେତେବେଳେ ଏପର୍ଯ୍ୟନ୍ତ ସେ ଦେଖା ଦର୍ଶନ ନାହିଁ। ଆଉ ତୁମେ କହୁଛ ମୁଁ ବ୍ୟସ୍ତ ହେବିନି।
ଆରେ, ତୁମେ ବ୍ୟସ୍ତ ନୁହେଁ। ଏଇ ତ ପାଦ ଶବ୍ଦ ଶୁଭୁଛି। ଜଣାଯାଏ ଆମ ଶ୍ରବଣ ଆସୁଛି। ଏ ଦେଖ ପ୍ରିୟ, ଆମ ଶ୍ରବଣ ଆସୁଛି। ବାବୁ ଶ୍ରବଣ, ଶ୍ରବଣ, ଆରେ ଧନ, ତୁ ଆସିଲୁଣି ଧନ। ଆମକୁ ଜଳ ଦେ ଧନ, ଆମକୁ ଜଳ ଦେ, ଆମ ଜୀବନ ବଞ୍ଚା ଧନ। ତୁ ଆମକୁ ଜଳ ଦେଇ ଜୀବନ ବଞ୍ଚା। ଆରେ ଆରେ ଶ୍ରବଣ, ଦେ ରେ ଧନ, ତୃଷା ଲାଗଇ ପ୍ରବଳ ଧନ, ଆମକୁ ଜଳ ଟୋପାଏ ଦେ ରେ ଧନ, ଆମକୁ ଜଳ ଟୋପାଏ ଦେ। ଶ୍ରବଣ, ବାବା ଶ୍ରବଣ, ଆରେ ବାବା ଶ୍ରବଣ, ଆମକୁ ଜଳ ଦେ ବାବା, ତୃଷା ଲାଗଇ ପ୍ରବଳ ରେ ଧନ, ଆମକୁ ଜଳ ଟୋପାଏ ଦେ ରେ ଧନ, ଆମକୁ ଜଳ ଟୋପାଏ ଦେ।
ହେ ମହାଭାଗ, ମୁଁ ଆପଣଙ୍କର ଶ୍ରବଣ ନୁହେଁ, ମୁଁ ଆପଣଙ୍କର ଶ୍ରବଣ ନୁହେଁ।
କିଏ? କି ଆନନ୍ଦ, କି ତୃପ୍ତି! ଆହ! ଶ୍ରବଣ, ଆରେ ଶ୍ରବଣ, ଶ୍ରବଣ, ଆରେ ବାବା, ଆରେ ଝରଣା କଣ ଏଠି ବହୁତ ଦୂର। ଆରେ ବାବା, ଆରେ ବାବା, କାହିଁ ତୁ କଲୁ ବିଳମ୍ବରେ ଧନ? କାହିଁ ପାଇଁ ତୁ କରିଲି ବିଳମ୍ବ?
କାହିଁକି ତୁ ବିଳମ୍ବ କଲୁ ରେ ଧନ? କଣ ହେଇଛି? ବନରେ କି କିଛି ପଡ଼ିଲେ ତତେ ବିପତ୍ତି? କହରେ ଧନ, ମୁଁ ପରା ତୋ ମା, ମୋ ଧନଟା ପରା। କଣ ହେଇଛି ତୋର? ସତ କହ, କଣ ହେଇଛି?
ଶ୍ରବଣ,
ମୋ ଶ୍ରବଣ କିଛି କହୁନାହିଁ କାହିଁକି? କଣ ହେଇଛି ତୋର?
ଶ୍ରବଣ, ଆରେ ବାବା ଶ୍ରବଣ, କାହିଁରେ ଶ୍ରବଣ?
ଶ୍ରବଣ,
ହେ ମହାଭାଗ, ମୁଁ ଶ୍ରବଣ ନୁହେଁ। କି କହିବି ହେ ପଶ
ଏଇ ବନସ୍ତ ମଧ୍ୟରେ କିଛି ପଡ଼ିଛି ବିପତ୍ତି? କୁହ ବାବୁ, କିଛି ପଡ଼ିଛି ବିପତ୍ତି?
ନାମ ଦଶରଥ ଅଯୋଧ୍ୟାପତି ମୃଗୟାବି ବନ୍ଦେ କିମତି। ଧନୁର୍ଧାରୀ ଆସି
ବାବୁ, ଧୈର୍ଯ୍ୟ ଧର ବାବୁ, ତୁମେ ହେଉଛ ସୂର୍ଯ୍ୟବଂଶ ଅବତଂସ। ତୁମେ ଧୈର୍ଯ୍ୟ ଧରିବା ବୀରର କର୍ତ୍ତବ୍ୟ। ଧୈର୍ଯ୍ୟ ଧରିବା ବୀରର କର୍ତ୍ତବ୍ୟ।
ବାବୁ, ଦେଖିଛ କି ଶ୍ରବଣ କୁମାର ଯାଇଅଛି ସେ ଜଳ ଅନ୍ୱେଷଣେ। କାହିଁକି କେଜାଣି ବହୁତ ସମୟ ସେ ଗଲାଣି ବିଳମ୍ବ। ବାବୁ, ତୁମେ ଶୀଘ୍ର ନିଅ ତାହାର ସନ୍ଧାନ। ବାବୁ, ଶୀଘ୍ର ଶୀଘ୍ର ନିଅ ତୁମେ ତାହାର ସନ୍ଧାନ। ବୋଧେ ତାକୁ ବନ ମଧ୍ୟରେ କିଛି ପଡ଼ିଛି ବିପତ୍ତି। ଆମ ଅନୁରୋଧ ରକ୍ଷା କରି ଶୀଘ୍ର ତୁମେ ନିଅ ତାହାର ସନ୍ଧାନ ବାବୁ।
କଳସୀ ଧରିଣ ଶ୍ରବଣ ଝରଣାର ପଟେ ତକ୍ଷଣ। କୁମ୍ଭ ବୁଡ଼ାନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ଏ ତୁମେ କଣ କରୁଛ ଦଶରଥ? ଏ ତୁମେ କଣ କରୁଛ?
ଶବ୍ଦ ଭେଦି ବାଣ କଲି ପ୍ରହାର, ଟଳି ପଡ଼ିଲେ ଶ୍ରବଣ କୁମାର।
ମିଛ କହୁଛ?
ମିଥ୍ୟା କହୁଛୁ।
ମୋ ସାମ୍ନାରେ
ମୋ ସାଙ୍ଗରେ କିଛି ହେଇନି। ତୁ ମିଥ୍ୟା କହୁଛୁ, ତୁ ମିଥ୍ୟା କହୁଛୁ। ମୋ ସାଙ୍ଗରେ କିଛି ହେଇନି।
ନାଇଁ ମହାବାହୁ, ମୁଁ ସତ୍ୟ କହୁଛି ମହାବାହୁ, ମୁଁ ସତ୍ୟ କହୁଛି।
ଶ୍ରବଣ,
ମୋ ଶ୍ରବଣ ଖେଳୁଛି, ମତେ ଲାଗୁଛି।
ଶ୍ରବଣ, ଉଠ।
କଥା କୁହ ଲୁହରେ ଭିଜୁଛି ଦୁଃଖ।
ଦୁଃଖ ତମର ଜୀବନ ସାଥୀ, ଦୁଃଖ ତମର ଜୀବନ ସାଥୀ, ଦୁଃଖ ତମର ଜୀବନ ସାଥୀ।
ତୁମକୁ ଏକା କରି ଯାଅନା ଧନ। କିପରି ବଞ୍ଚିବୁ ଆମେ ଦୁଇ ଜଣ? କିଏ ମତେ ମନରୁ ବଡ଼ ବଡ଼ ତମର ଶ୍ରବଣ? ତୁ ଆମକୁ ଛାଡ଼ି ଯା। ଆହା ଶ୍ରବଣ ମୋର, ଦୁଃଖୀ ଶଙ୍ଖାଳି। ଏକାକୀ ଗଲୁ ଧନ ଆମ୍ଭକୁ ଛାଡ଼ି ଗୋଳା ମାଳିରେ, ଅନ୍ଧ ଲଉଡ଼ି ଝୁରିରେ।
ହେ ମହାପ୍ରଭୁ।
କଥା କହ, କଥା କହ, ତୋର ହତଭାଗିନୀ ବନ୍ଧୁକୁ। ଶ୍ରବଣ, ହେ ଶ୍ରବଣ।
ହେ ମହାପ୍ରଭୁ।
ହେ ମହାଭାବ, ମହାପାପୀ ଦଶରଥ, ଅଜ୍ଞାତରେ ବଧିଅଛି ତୁମର ପୁତ୍ର, କିନ୍ତୁ ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭର ନିକଟ। ଯେଉଁ ଦଣ୍ଡ ଦେବ ମୋତେ ଦିଅ ମହାମୁନି, ଯେଉଁ ଦଣ୍ଡ ଦେବ ମୋତେ ଦିଅ, ମଥା ପାତି ତା ମୁଁ ନିଶ୍ଚୟ ସହି।
ଇରେ ପ୍ରତାରକ ରାଜା ଦଶରଥ, ବୃଥା ବୃଥା କାଳେ ପୁତ୍ରରେ ରହିଲୁ ମୂର୍ଖ। ମୁଁ ତୋତେ ଅଭିଶାପ ଦେବି ଦଶରଥ, ମୁଁ ତୋତେ ଅଭିଶାପ ଦେବି। ଯେପରିକି ବୃଥା ବୃଥା କାଳେ ପୁତ୍ର ମୁଖ ନ ଦେଖି ହାରୁଛୁ ଜୀବନ, ଠିକ ସେହିପରି ପୁତ୍ର ମୁଖ ନ ଦେଖି ଅପୁତ୍ର ଅପୁତ୍ର କହି ପ୍ରାଣ ଜୀବନ ଛାଡ଼ି, ହଁ, ପ୍ରାଣ ଜୀବନ ଛାଡ଼ି।
ହେ ମହାଭାବ, ଏହା ଆଶୀର୍ବାଦ ନା ଅଭିଶାପ? ଅପୁତ୍ରିକ କଳଙ୍କ ଲଦା ହୋଇଛି ମୋରି ମସ୍ତକେ। ସତେ କଣ, ସତେ କଣ ତୁମର ବାକ୍ୟ ହୋଇବ ସତ୍ୟ? କୋଳରେ ଧରିବି ସନ୍ତାନ।
ଧନ୍ୟ ବୋଲେ, ଧନ୍ୟ ବୋଲେ ଜାଣିଛି ରାଜା ଦଶରଥ, ତୁମେ ହେଉଛ ଅପୁତ୍ରିକ। ଯାକି ଋଷ୍ୟଶୃଙ୍ଗ ମୁନି ପୁତ୍ରେଷ୍ଟି ଯଜ୍ଞ କରିଲା ଆରମ୍ଭ, ନିଶ୍ଚୟ କୋଳରେ ଧରିବୁ ସନ୍ତାନ। ଆଉ ସେଇ ସନ୍ତାନକୁ, ସେଇ ସନ୍ତାନ ମୁଖ ନ ଦେଖି ପ୍ରାଣବାୟୁ ଛାଡ଼ିଯିବ ତୋର, ହଁ, ପ୍ରାଣବାୟୁ ତୋର ଛାଡ଼ିଯିବ ତୋର। ଶବର, ଶବର।
ମହାମୁନି, ମହାମୁନି, ମହାମୁନି। ତୁ ଏ କଣ କଲୁ ରେ ବିଧାତା? ଚାହୁଁ ଚାହୁଁ ତିନି ଗୋଟି ପ୍ରାଣ ଚାଲିଗଲା ମୋର ସମ୍ମୁଖେ। ଋଷି ଅଭିଶାପେ ଧ୍ୱଂସ ହେବା ମୋର ପ୍ରାଣ। ହେ ଧ୍ୱଂସ ହେଉ ପଛେ ରହେ ମୋର ନଶ୍ୱର ପ୍ରାଣ, ତଥାପି ମୋ କର୍ତ୍ତବ୍ୟ ନିଶ୍ଚୟ କରିବି ପାଳନ। ତଥାପି ମୋ କର୍ତ୍ତବ୍ୟ ନିଶ୍ଚୟ କରିବି ପାଳନ। ଯାଏ, ଚନ୍ଦନ କାଠ ଆଣି ତିନି ଗୋଟି ଶବକୁ କରିବି ସତ୍କାର, କରିବି ସତ୍କାର।